ଆଖି ମିଶିଲେ ଯେମିତି ଫର୍ଷ୍ଟ ସାଇଡରେ ଯେମିତି ଲଭ୍ ହେଇଯାଏ ନା, ସିଏ କଲ୍ ଆସିଥିଲା, ସିଏ ବି ଶୋଧିକି ରଖିଦେଲି।
ହଁ।
6-7 ମାସ ବର୍ଷରେ କଟି ଯାଇଛି ସବୁ। ତମ ଘରେ ଏଡେ ବଡ କୋଠା ବାଡି କରିଛ, ଗୋଟେ ଖଣ୍ଡେ ଶାଢୀ କାଢୁ ବୁଝିଲ ମାଉସୀ?
ପଇସା
ତମେ ଗନ୍ଦା କରିଦିଅ, ଆମେ ସଫା କରିଦବୁ, ଆଣିକି ଦବ। ମମିଙ୍କୁ ଧରିକି ବି ମୁଁ ବହୁତ କାନ୍ଦିଛି। ମୁଁ ମାନେ ଏତେ ମୁଁ ଡିପ୍ରେସ ହେଇଯାଇଥିଲି, ଏଇ ଜିନିଷଟା ଗୋଟେ ସଦମା ଲାଗିଥିଲା।
ଭଳିଆ କୋଉଠି ରହୁଛି? ମୁଁ ଖଣ୍ଡେ ୱାସିଂ ମେସିନ ତ ନାହିଁ, କାହାକୁ ଦେବି ସଫା କରିବାକୁ ବି ମିଳୁନି। କାହାଠି ମିଳିବ? ଆରେ ହିତିଶା, ହାଇ, ଏଠି କଣ କରୁଛ ତମେ?
ମୋ ଗାଁ ଏଇଟା, ମାନେ ତମେ ମାନେ ହଁ।
ତମ ଗାଁ ଏଇଟା? ତମେ ଗୋଟେ ହେଲ୍ପ କରିପାରିବ ମତେ?
କଣ?
ହେଲା ଏଇ ଶାଢୀଟା ଯାହା ହେଲେ ବି ସଫା କରିବାର ଅଛି, ମୋର କାଲି ସୁଟ୍ ଅଛି। ପ୍ଲିଜ ଚିନା କୁହ।
ଏଇ ଶାଢୀ ସଫା ହବା ପାଇଁ ଏତେ ଟେନସନ କଣ ପାଇଁ?
ହଁ,
ଆରେ ମୋ ଅଜାପା ଏଇ ଗାଁର ଧୋବି, ମୁଁ ବି ବଢିଆ ସଫା କରେ। ପୁରା ଗେଟଅପ୍ ଦେଖିବ, ଚାଲ।
ଏତେ କଷ୍ଟ କରିକି ଆସୁଛ, ରାତି ଅଧ ସୁଟିଂ ସାରିକି ପୁଣି ଏ କାମ ବି କରୁଛ।
ହଁ ପା, ଆଉ କଣ କରିପାରିବା, ଅପସନ କିଛି ନାହିଁ।
ଅପସନ କିଛି ନାହିଁ।
ତମେ କରଉଛ ନା କାମ?
ଏଇଟା କହିବାର ନାହିଁ।
ଏଇଟା କହିବି ନା।
ମାଉସୀ, ମୋ ଡ୍ରେସ କେବେ କରିକି ଦବ କହିଲ? ମୋ ଶାଢୀଟା।
ଯେବେ ତମ ଘର କଥା ରୁହ। ମାଉସୀ, ତମର କଣ ଅଛି ଦଉନ, ସଫା କରିବା।
ହଁ, ଅଛି, ଲୁଗା ଅଛି।
ଦଉନ, ଦିଅ।
ଦିଅ।
ଏଇ ଯାଇକି ଦବ, ବୋଉ ଦବ।
ଓ ସେଇ ନା।
ହଁ।
ଓହୋ,
ତମ ଲୁଗା ତମେ ମାଉସୀଙ୍କୁ ଦେଇ ଦେଇଛ ନା? ଦେଖୁଛ, ଗୋଟିଏ ଜାଗାରେ ଲୁଗା ଧୁଆ ମୁଁ ଆଜି ବେପାର ମାରିବି।
ହୁଁ, ସୁନ୍ଦର ସୁନ୍ଦର ଝିଅ ଦେଖିକିନା ଜାଣିପାରୁନାହାନ୍ତି। ସେ ଦିଟା ଯାକ କରନ୍ତି, ଆକ୍ଟିଂ ବି କରନ୍ତି ବା, ଜାଣିଛୁ? ଦେଖି।
ରହ, ତୁ ସେଟା କହନି। ଆଉ ଦେଉନାହାନ୍ତି ଲୁଗା ସଫା କରିବା ପାଇଁ? ସେ ମାଉସୀଙ୍କ ଲୁଗା ବି ଥିଲା ପା, ମିଶେଇକି ଦେଇଦିଅ।
ନିଅ।
ଗୋଟେ ଗୋଟେ ଶାଢୀ ଆଉ।
ଆମେ ଆଗରୁ ସଫା କରିଦେଇଛୁ ଆଉ।
ତମେ ଆସୁନଥିଲ ତମ ଘର।
ନାଇଁ ନାଇଁ, ତମେ ଆଉ ଗୋଟେ କୋଉଠି ରଖିଛ।
ନା, ଆଉ କୋଉଠି ରଖିବୁ?
ହଁ, ତାଙ୍କ ବିଜନେସ ମାନ୍ଦା କରୁଛ, ଆଉ କାହାକୁ ଦିଅନି, ଆମ ଗାଁ ଲୋକ।
ତମେ ମତେ ଆଗରୁ ଦେଖିଥିଲ?
ନାଇଁ, ଆଗରୁ କୋଉଠି ଦେଖିଛୁ? ଏବେ ତ ଦେଖୁଛୁ, ଟିଭିରେ ଖାଲି ଦେଖୁଛୁ।
ଟିଭିରେ ଦେଖିଛ?
ହୁଁ।
କହିବନି କାହାକୁ।
ଆଉ
ମୁଁ ଟିଭିରେ
ସେ ଦେଖିଲେ ବା କାହାକୁ କେହି ଦଉନାହାନ୍ତି।
ହଁ ହଁ,
ଆଉ
ଦଉନାହାନ୍ତି, ମୁଁ ପୁଣି ବେପାର କେମିତି କରିବି?
ଆଉ ଦେବେ।
ମୋ କାମ କେମିତି ହବ କହୁନ?
ସେମିତିରେ
ସତ କହିକି ନେଲେ ହବ ନା ଆଉ? ତମେ ତ ନା ଗାଁ ଘର କିଛି କହୁନ ଆଉ।
ତମେ ତ ସତ ଜାଣିକି ବି ଖଣ୍ଡେ ଶାଢୀ ସତ କହିଲେ ବା ଦଉନାହାନ୍ତି।
ଆଉ ସେଇଠି
ସେ କହୁଛନ୍ତି ଆଗେ ଗଲେ ଫଟୋ ଉଠେଇଦେବେ।
ହଁ, ଦେବେ।
କେତେ କେତେ ସୁନ୍ଦର ଝିଅଟେ ନି।
ନାଇଁ, ଦେବେ ଦେବେ।
ହେ ମାଉସୀ ବା, ଏ ପାନ ଅଛି କି?
ଆଉ କଣ କରିବୁ? ହଁ ହଁ, ନଉନା।
ଖଣ୍ଡେ ଦଉନା।
ଦି ଖଣ୍ଡ ଖଣ୍ଡେ ତୁ ଏକୁଟିଆ ସେଲଫିଶ ବନି ନା।
ହଁ, ନିଅ।
ହଉ ଏ କେହି ଦେଖିଦେବେ ପା, ଦେଖି ମୁହଁ ଲୁଚା, ମୁହଁ ଲୁଚା।
ଦଉଛି ପାନ।
ପରେ ଖାଏ, ପରେ ଖାଏ, ଏବେ ଜାଣିଦେବେ।
ହଁ, ହଉ, ମୁଁ ସଫା କରିକି ଆଣିଦେବି।
କହିବନି, କହିବନି।
ହଁ, ଭଲ କି ସଫା କରିବ।
ହଁ, ଭଲ କି ନା
ହେଇ,
ହଁ।
ଲୁଗା
ଘରେ କହିବନି। ହଉ, ଏଥର ସେ ସବୁବେଳେ ଆସିବେ ପା।
ମାଉସୀ, ମାଉସୀ ଲୋ, ଲୁଗା ଦେଲୋ ଲୁଗା।
ଏ ମା, ଆସ ଆସ, ନିଜ ନିଜ। ତମର ବି ସେଇ ଗୋଟେ ଖଣ୍ଡ ଶାଢୀ, ଆଉ ଶାଢୀ ନାହିଁ?
ଆଉ ସେଠି ଆମର
ଆଉ ତମେ ୟାକୁ ଜାଣିପାରିଲନି ବୋଧେ। ଆମ ଯୋଉ ଧୋବା ଘର ନାହାନ୍ତି କି, ସେ ଯୋଉ ପଳେଇ ଯାଇଥିଲେ, ଏ ତାଙ୍କୁ ପଠେଇଛନ୍ତି ବା। ସେ ସୁଟିଂ କରିକି ଆସିକିନା ପୁଣି ନଉଛନ୍ତି।
ଜାଗାରେ ଖାଲି କହିଲା ଏଇଠିକି ଆ।
ହଁ, ତାଙ୍କ ବେପାର ମାନ୍ଦା ହେଇଯିବ ନା ଆଉ।
ହଁ, ଖାଲି କହିଦଉଛି।
ଅଜା ଜଣଙ୍କର ଏମିତି ପଡିଛନ୍ତି, କଣ କରିବେ?
ଆମର ଲୁଗା ସଫା ହେଲେ ଗଲା ନା, ମୁଁ ସଫା କରିକି ଆଉ କିଏ ସଫା କରେ, ହଁ କି ନା? ଲୁଗା ସଫା ହବା ଦରକାର। ମୁଁ ସଫା ପୁରା ସଫା କରିଦେବି, ଲୁଗା ନେଇକି ପଳେଇବି।
ହଁ ହଁ, ଠିକ। ନା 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 ନା, ଏ ତାଙ୍କ ଆଗରେ କାଇଁ କହୁଛ?
ମୁଁ ହଁ କହୁନି, ମୁଁ ତତେ କହିଲି ସିକ୍ରେଟଲି, ବୁଝୁନୁ।
ଆମେ
ଚାଲ।
ତମର ତ ଭାରି ଭଲ ରୋଜଗାର ଅଛି, କେତେ କଣ ମନ୍ଥଲି କମଉଛ?
ଯଦି ରୋଜଗାର ହଉଥାନ୍ତା ମୁଁ କାହିଁ ଏଠି ଆସିଥାନ୍ତି ଆଉ ତମକୁ କାହିଁ ସପୋର୍ଟ କରିକି ଏସବୁ କାମ କରିଥାନ୍ତି ଆଉ?
ପୁଣି ଥରେ, ପୁଣି ଥରେ ଏମିତିଆ କଥା। ସବୁ ମୁଁ ଜାଣିଛି, ସବୁ ପ୍ରମୋସନ କମଉଛି।
ହଉ, ତମେ ଏତେ କଥା ପରେ କହିବ। ବହୁତ ଥକି ତ ଗଲେଣି, ଟିକେ ବସିକି ହିସାବ କରିଦବା ଚାଲ।
ହଁ, ଥକି ଗଲଣି।
ଆଉ କି ଭାଇ, ଚଲେଇ ଚଲେଇକି ମାରି ସାରିଲାଣି, କହୁଛି ଥକି ଗଲାଣି, ପଚାରୁଛି।
ହଉ, ଏଇଠି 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 ବସି। କେତେ ଖଣ୍ଡ ଲୁଗା ହେଲା ତମର ଦେଖି ବସ। ଏକ ଏଥିରେ ବି ଆହୁରି ଅଛି।
ହଁ, ଏଥିରେ ଅଛି କେତେଟା। ଆଉ କାହା କାହାର ଆଣିଲେ ତ ଆମେ ନାଁ ଜାଣିନୁ।
ଆମେ ତ ଯୋଉ ନାୟକ ଘର ଥିଲା, ନାୟକ ଘର ତ ତାଙ୍କର ପୁରା ପିଣ୍ଡାକୁ ପିଣ୍ଡା ଲାଗିଛି।
ହଁ ହଁ
ହଁ, ତାର ବଡ ବାପା ଘର, ତାର ସେ ଯୋଉ ଆଉ କିଏ କକେଇ ହରିକା ହେବେ।
ହୁଁ। ରୁହ, ଏତେ ଯୋଉ ହିସାବ କରୁଛ, ସତରେ କଣ ଯାଇକି ଲୁଗା ଫେରେଇବି ନା କଣ?
ହଁ,
ମୁଁ ସଫା କରିକି ନେଇଯିବିନି।
ହେଇ ବା, ଏତେ ପଇସା କମେଇକି କଣ କରୁଛନ୍ତି?
ଇଏ ନା ନା, ଏଇଟା କହନି ନା, କହନି, ଲୋକ କଣ ଗନ୍ଧିଆ କଥା।
କ୍ୟାମେରାମ୍ୟାନ ଧର। ମାନେ ସବୁ କଳା ତାହେଲେ ଅଛି, ନାଚୁଛ ଭଲ, ଟିଭିରେ ତ ସମସ୍ତେ ଦେଖୁଛନ୍ତି ଭଲ, ଲାଷ୍ଟକୁ ଏଇ କଳା ବି ରହୁଛି।
ଟିକେ ଟିକେ ଜାଣିଛି ଆଉ।
ଏଇ ତ ଜିନିଷ ଦେଖିକିନା ପିଲାମାନେ ଫସି ଯାଉଛନ୍ତି ଆଉ।
ନା ନା, ପିଲା ଫସିବା କଥା ମୁଁ ତମ ଆଗରେ କାହିଁ ଏଇଟା କଲି? ମୁଁ ଟିକେ ମାନେ ଟିକେ ପ୍ରେଜ୍ କର ବୋଲି ତମେ ଗୋଟେ ଏମିତି କହୁଛ।
ଓହୋ ହୋ, ୟେସ୍ ୟେସ୍ ୟେସ୍, ଏଇ ଲକ୍ଷଣକୁ ବି ଦେଖିଥାନ୍ତୁ। ଗୋଟେ ଜିନିଷ ପଚାରିବି?
କଣ କଣ କହୁନ?
ଏଇ ଯୋଉ 4 ବର୍ଷ ହେଲା ଯୋଉ ଜଣଙ୍କ ସହିତ ଥିଲ, କଣ ହେଇବାର ଥିଲା?
4 ବର୍ଷ ଧରିକି ମୁଁ କାହା ସହିତ ଥିଲି ମୁଁ ବି ଜାଣିନି।
କହିବନି? କ୍ୟାମେରାରେ ଏଇଟା ସବୁ ଆସିବନି, କହୁନ।
ମୁଁ ଆକ୍ଚୁଆଲି ସତ ରିଏଲରେ ବି କହୁଛି, 4 ବର୍ଷ ଧରିକି ମୁଁ କାହା ସହିତ ବି ନାହିଁ ରେ। ମୋ ରିଲେସନ ନାଇଁ, ମୋ ଶୁଣ, ମୋ ରିଲେସନ ନା ଏତେ ଦୂର ପର୍ଯ୍ୟନ୍ତ ଯାଇନି।
କହୁନାହାନ୍ତି, କହୁନାହାନ୍ତି, କହୁନାହାନ୍ତି। ମାନେ ଅଛି।
ନାହିଁ।
ମାନେ ଅଛି।
6-7 ମାସ ବର୍ଷରେ କଟି ଯାଇଛି ସବୁ, ଏତେ ଦୂର ଯାଇ ନାହିଁ।
ଆଉ ଯୋଉ ପଟିଆରେ ମୁଁ ଯୋଉ ଦେଖୁଥିଲି, ଯୋଉ ପଲସର।
କୋଉ ପଟିଆ? ମୋ ଘର ପାଖକୁ କେହି ଆସିନାହାନ୍ତି। କହିଲା ପଟିଆ ବଡ
ଏଇ ଯୋଉ ଭର୍ଣ୍ଣାରେ ଯାଉଥିଲା, ଏଇ ଯୋଉ ପଥର ଗାଡିଆ ରୋଡରେ ଦେଖୁଥିଲି।
ଆବେ, ସେଟା i20, ଏଟା ମୋ ଗାଡି, ମୁଁ ଚଲଉଛି।
ତାହେଲେ ପଥର ଗାଡିରେ କିଏ ଗୋଟେ ଥିଲା।
ଏ ଧନ, ଏଟା ମୋ ଗାଡି, ମୁଁ ଚଲଉଛି। ତୋ ତ ଆଖି ଖରାପ ହେଇଗଲାଣି ଲୋ ଧନ।
ଏଇ ଯୋଉ
i20ରେ ତୋତେ ଭର୍ଣ୍ଣା ଦେଖାଗଲାଣି।
ଏଇ ଯୋଉ ସାଇଡରେ ଯୋଉ ବସିଥିଲା, ସେ ଭାଇନା ତ ଭାରି ସୁନ୍ଦର ଦେଖାଯାଉଥିଲେ।
ଗାଡି ତ ମୁଁ ଚଲେଇକି ଆଇଲି। କୋଉ ଭୂତକୁ ଦେଖିଲୁ? ୟାକୁ ଭୂତ ଫୂତ ଦେଖା ହଉଛି? ଭଗବାନ ଗୁଣିଆ ଝାଡ।
ହଉ, ତମେ ନ କହିଲେ ନାହିଁ, ଆମେ ତ ଜାଣିଦବୁ।
ଏଇ ଶୁଣ, ମୁଁ ଆକ୍ଚୁଆଲି କଥା କଣ କହିଲ, ମୋର କିଏ ଥିଲେ ନା ମୁଁ ନିହାତି କହିଦେଇଥାନ୍ତି। ମୁଁ ଏବେ ବି ନେଇକି ଆସିଥାନ୍ତି, ଏବେ ନାହାନ୍ତି।
ଏବେ କିଏ ଏବେ ନାହାନ୍ତି? ମିଛ। ଏ ଚାରି ପାଞ୍ଚଟା ଯୋଉ କଲ୍ ଆସିଥିଲା ଏବେ?
ଚାରି ପାଞ୍ଚଟା କଲ୍? ଗୋଟିଏ କଲ୍ ଆସିଥିଲା, ସିଏ ବି ଶୋଧିକି ରଖିଦେଲି।
ଏବେ ତମର ତାହେଲେ କଣ ଚାଲିଛି ଲାଇଫ? ଏବେ ସିଡ୍ୟୁଲ କଣ? ମାନେ ସକାଳେ ହେଲା ଉଠିକିନା ଏବେ ସୁଟିଂ ଅଛି?
ସୁଟିଂ, ସୁଟିଂ, ସୁଟିଂ। ମାନେ ଯୋଉ ଗୋଟେ ନଥିଲା ଫିଲ୍ମରେ ଗୋଟେ ଡାଇଲଗଟେ, entertainment, entertainment,
And you love entertainment.
Yes.
ସେଥିପାଇଁ କି ସକାଳେ ହେଲା କାମ କରିକି ଆଇଲ, ପୁଣି ଥରେ
ମାନେ ମୋର ଯଦି ଡେଲି ମର୍ଣ୍ଣିଂରେ ସୁଟ୍ ରହିବ, ଯେତେ ଯେତେ ମାନେ ଏଭ୍ରି ଡେ ୱାଇଜ।
ଏବେ ଗୋଟେ ପ୍ରୋଜେକ୍ଟ ନା ମଲ୍ଟିପଲ ପ୍ରୋଜେକ୍ଟ ପାଇଁ କି ଅପ୍ଟ କରୁଛ?
ଏବେ ଫିଲହାଲ ପାଇଁ ମୁଁ ସିରିଏଲ ବେସିକାଲି ସେଟାକୁ ଟିକେ ଏବେ ଟିକେ ବନ୍ଦ କରିକି ରଖିଛି, because ଟିକେ ଡିଫରେଣ୍ଟ ଜୋନର ଟ୍ରାଏ କରିବା ପାଇଁ ଚାହୁଁଛି।
ଯେମିତି କି?
ସେଥିପାଇଁ
ମାନେ ତମର କଣ କିଛି ଏମିତି ଇଚ୍ଛା ଅଛି କି ଏମିତିଆ କିଛି ଗୋଟେ କ୍ୟାରେକ୍ଟର ମିଳିଲେ ମୁଁ ହେଲା ଆଗେଇବି ଆଉ ଥରେ?
ମତେ ଯୋଉ ଏନି ୱାନ୍ XYZ, ତମେ ଯୋଉ କ୍ୟାରେକ୍ଟର ଦିଅ, ମୁଁ ସେଇଟା କରିବା ପାଇଁ ଡେଫିନେଟଲି ଚେଷ୍ଟା କରିବି ଆଉ ଡିଫରେଣ୍ଟ କରିବା ପାଇଁ ହିଁ ଟ୍ରାଏ କରିବି ଆଉ that to be natural. And ବାକି ରହିଲା ଡ୍ରିମ୍ କ୍ୟାରେକ୍ଟର, ସେମିତି କିଛି ଡ୍ରିମ୍ କ୍ୟାରେକ୍ଟର ମୋର ନାହିଁ। ଯଦି କେବେ ଫ୍ୟୁଚରରେ କଲି ଡବଲ ରୋଲ୍, ତାହେଲେ ମୁଁ ଦିଟାର ମାନେ ଭେରିଏସନ ଦେଖେଇ ପାରିବି for sure.
Okay, ଛୁଆ ବେଳୁ କଣ ଏମିତି ଆକ୍ଟିଂ ଫାକ୍ଟିଂ ପସନ୍ଦ ଥିଲା ନା ସଡନଲି ଗୋଟେ ଏମିତି ଆସିଲା କି ନାଇଁ, ମୁଁ ଆକ୍ଟିଂ କରିବି?
ଆକ୍ଚୁଆଲି ଆକ୍ଟିଂର କିଡ଼ା ନା କେବେ ଛୋଟବେଳୁ ନଥିଲା। ମାନେ ଯେହେତୁ ଆମ ଫ୍ୟାମିଲିରୁ କେହି ବି ଆକ୍ଟିଂ ଲାଇନରୁ ବିଲଙ୍ଗ କରନ୍ତିନି କି ଏଣ୍ଟରଟେନମେଣ୍ଟ ଲାଇନରୁ କେହି ବି ବିଲଙ୍ଗ କରନ୍ତିନି, job ସବୁରେ ସେ ଇନଭଲ୍ଭ ଥିଲେ।
Studies and all
ତ ମୁଁ କେବେ ଭାବି ବି ନଥିଲି। ଯଦି ମୁଁ ସେଇ ଟାଇମରେ ଜାଣି ବି ଥାନ୍ତି, ନଲେଜ ଥାନ୍ତା କି ଏଇ ଫିଲ୍ଡରେ ଏଇଆ ଏଇଆ ଅଛି, ଅପରଚୁନିଟି ଏମିତି ଅଛି, ଏମିତି କାମ କରିବାକୁ ମିଳେ, ଏଇ ସବୁ ଜିନିଷ, ମାନେ we can feel people ମାନେ କେତେ ଭଲ ପାଇବା ଦିଅନ୍ତି ସାମ୍ନା, ତାହେଲେ ମୁଁ ମେ ବି ଚାଇଲ୍ଡ ଆର୍ଟିଷ୍ଟରୁ ହିଁ କାମ କରିବା ଷ୍ଟାର୍ଟ କରିଦେଇଥାନ୍ତି ଫର୍
ଷ୍ଟଡିଜ କଣ? ମାନେ ତାହେଲେ ତମର ତାହେଲେ ପୁରା ତ ବ୍ୟାକଗ୍ରାଉଣ୍ଡ ପୁରା ଷ୍ଟଡିଜ ଆଣ୍ଡ ଷ୍ଟଡିଜ ରେ ଥିବ ତ
ମୋର ଯେତେବେଳେ ଗ୍ରାଜୁଏସନ ଫର୍ଷ୍ଟ ଇୟର, ନାଇଁ, ଫର୍ଷ୍ଟ ଇୟର ଏଣ୍ଡ ବେଳକୁ ମୋର ଫର୍ଷ୍ଟ ଅଫର ଆସିଥିଲା ଆମର ତରଙ୍ଗର ଯୋଉଟା ଟେଲିକାଷ୍ଟ ହଉଥିଲା ଦୁର୍ଗା।
ଆପଣ ହେତେ ଅଡିସନ ଦେବାକୁ ଯାଇଥିଲେ?
ହଁ, ସେଟା ବି ଗୋଟେ ଟ୍ରାଜିକ ଷ୍ଟୋରି। ଅଡିସନ ମୁଁ ଦେବାକୁ ଯାଇନଥିଲି, ମୋ ସାଙ୍ଗମାନେ ହିଁ ମତେ ପଠେଇଥିଲେ କି ତୋର ହାଇଟ୍ ୱାଇଟ୍ ଅଛି, ତୁ ଗୋଟେ ଥର ଆଟଲିଷ୍ଟ ଟ୍ରାଏ କର।
ମାନେ
ବାଇ ଲକ୍ ଯଦି ହେଇଗଲା, it's
like love by chance, act by chance.
ମାନେ ଆକ୍ଟିଂଟା is like my first love. ଯେମିତି ଆଖି ମିଶିଲେ ଯେମିତି ଫର୍ଷ୍ଟ ସାଇଡରେ ଯେମିତି ଲଭ୍ ହେଇଯାଏ, ଏକ୍ଜାକ୍ଟଲି ମୋ ସହିତ acting।
ଆପଣ ଅଡିସନ ଟା କଣ ଦେଇଥିଲେ? ଏବେ ଦେଲେ ଗୋଟେ।
ସିଓର, ମୁଁ ଦୁର୍ଗାରେ ହିଁ କିଛିଟା ଡାଇଲଗ କହିବି।
ଆକ୍ସନ କରିବି?
ହଁ।
ଆକ୍ସନ।
ହେ ମା, ମୋ ବାପା ମାଙ୍କ ସହିତ ତୁ ଏମିତି ଅନ୍ୟାୟ କଣ ପାଇଁ କରୁଛୁ? ମୁଁ ଜାଣିଛି ମୋ ମା ପାଗଳି ହେଇସାରିଛନ୍ତି, ମୋ ବାପା କୋମାରେ ପଡ଼ିଛନ୍ତି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ସବୁବେଳେ ତତେ କହିଛି, ତତେ ଯାହା ବି କଷ୍ଟ ଦବାର ଅଛି ତୁ ମତେ ଦେ, ତୁ କେବେ ମୋ ବାପା ମାଙ୍କୁ କଷ୍ଟ ଦେନି। ହେଲେ ତୁ ଏବେ ବି ସେଇମାନଙ୍କୁ କଷ୍ଟ ଦେଇ ଚାଲିଛୁ। ଆଉ କେତେ ଦିନ ପର୍ଯ୍ୟନ୍ତ ମା, ଆଉ କେତେ ଦିନ? ମୋ ବାପା ମାଙ୍କୁ ଭଲ କରିଦେ ମା।
ୱାଓ! ମାନେ ଏଇଟା ମୁଁ ଏଥିପାଇଁ କହୁଛି କି ମୁଁ ସାଇଡରେ ଅଛି, ତାଙ୍କ ଆଖିକୁ ଦେଖନ୍ତୁ। ଆକ୍ଟର ଗୋଟେ ଯୋଉଟା ଥାଏ କି ଡାଇଲଗ କହୁ କହୁ ହିଁ ତାଙ୍କ ଆଖିରେ ସେଇ ଇମୋସନ, ସେ ଛଳ ଛଳ ଆସିଯାଉଛି। ମାନେ ବହୁତ ପ୍ୟାର ନା, ପୁରା ପଶି ଯାଉଛ, ପୁରା ଗୋଟେ ସେକେଣ୍ଡ ଲାଗିଲାନି, ପୁରା ଜଲି ଜଲି ହିତିଶାରୁ ପୁରା ऐसा ଇମୋସନାଲ, वाह, मानना पड़ेगा।
ବହୁତ ବହୁତ। Thank you. ଏବେ ଏତେ ଟାଇମ୍ ଏକ୍ସପିରିଏନ୍ସ ପରେ ଏଇଟା ବାହାରିଛି, ବଟ୍ ସେ ଟାଇମ୍ ଏଇଟା ନଥିଲା।
ମାନେ ଏବେ କଣ 2 ମିନିଟ
ସେତେବେଳେ ଗାଳି ପଡୁଛି, ଡାଇଲଗ କହ ଠିକ ସେ, ଡାଇଲଗ କହ ଠିକ ସେ।
ହେଇପା, ସନ୍ଧ୍ୟା ହେଲାଣି, ଚାଲ ଯିବା। ଯିବା।
ଅଧା ଦବ?
Business partners. ଚାଲ।
ପଇସା ନା ଶୁଣିଲା ବେଳକୁ ଗାନ୍ଧୀ ଭାରି ପସନ୍ଦ, ଚାରିଆଡୁ ଗାନ୍ଧୀ ଆସିବା ଦରକାର। ସେ ନାଲିଆଟା ପଶେଇଲ?
ପସେଇଲି।
ଏଇ ଦିଟା।
ଆଉ ଏତେ ବଡ ହେଲାଣି, ଧରିଦିଅ ତମେ, ଚାଲ।
ଏ ତମର ଇନକମ ହବ, ମତେ ଅଧା ଅଧା ଦବ ବୋଲି କହୁଛ। ଯଦି
ବଡ ହେଇଗଲା।
ଦେଖିଲ, ସେ ମାଉସୀ ବଇଛନ୍ତି, ତାଙ୍କ ପାଖରେ ଥିବ। ମାଉସୀ, ଏ ଝିଅ କଣ କହିବେ ଶୁଣିଲେ।
ମାଉସୀ, ଲୁଗାପଟା କଣ ଅଛି ଦଉନ। ଦେଖୁନ, ମୁଁ ଗାଁ ସାରା ଲୁଗା ନେଇକି ଆସିଛି, ସଫାସୁଫି କରିକି ଆଣି ଦେଇଛି।
ଏଇ ଯୋଉ ଆମର ଯୋଉ ଧୋବା କରୁନାହାନ୍ତି ନା, ତାଙ୍କର ନାତୁଣୀ ହେବା। ଆପଣ ରଖିଥାନ୍ତୁ, ଆମେ ହେଇଠି ଯିବୁ, ଆସିବୁ, ଆପଣଙ୍କୁ ଧରେଇଦେବେ, ଆମେ ପଳେଇବୁ, ହେଲା? ଡିସକାଉଣ୍ଟ ବି କରିବୁ, ବେଶୀ ଦେଲେ ଡିସକାଉଣ୍ଟ ହେଲା। ହଁ ମାଉସୀ ଲୋ, ସେ କଣ ଲୁଗାପଟା ମାଗୁଛନ୍ତି ଜାନ? କେହି ଚିହ୍ନି ପାରୁନାହାନ୍ତି କହିଲ।
ଆଚ୍ଛା, ମତେ ଦଉନାହାନ୍ତି ଲୁଗାପଟା ଟିକେ ସଫାସୁଫି କରିକି ଆଣିକି ଦେବି। ତମ ଗାଁ'ର ନୂଆ ଧୋବି ମୁଁ।
କେତେ ଖଣ୍ଡ ଦବ? କେତେ ଖଣ୍ଡ?
ପର ଲୁଗା ସଫା କରିବାରେ ଆମେ 10 ଟଙ୍କା ଲେଖା ନଉଛୁ। 10 ଟଙ୍କା ଲେଖା ନଉଛୁ, 50 ଟଙ୍କା ତ ଲୁଗା କାଢିବି, 5 ଟଙ୍କାଟା ଯେମିତି ବାହାରିବ। ତମ ଘରେ ଏଡେ ବଡ କୋଠା ବାଡି କରିଛ, ଗୋଟେ ଖଣ୍ଡେ ଶାଢୀ କାଢୁ।
ପଇସା ଆମକୁ କଣ ଦେଇଦେଲେ କଣ ସରିଯିବ କହିଲ?
ଆମେ ପା ସଫା କରି ଆଣି ନବୁ ମାଉସୀ, ସୁନ୍ଦରୀ ମାଉସୀ।
ରଖିଥିବ ହେଲା, ଆମେ ଗଲୁ ଆଇଲୁ। କଣ କଲୁ? ଗଲୁ ଆଇଲୁ।
ଚାଲ, ସିଏ ମାଇଣ୍ଡ ଚେଞ୍ଜ କରିବା ପଡୁ, ଚାଲ।
ଏ କେତେ ସୁନ୍ଦରିଆ ଛୁଆଟା।
ଏ ବାବା, ତମ ଲୁଗାପଟା ଅଛି?
ଆମକୁ ଦବ?
ଦବ, ସଫା କରିଦବା। ହଁ, ତମେ ଗନ୍ଦା କରିଦିଅ, ଆମେ ସଫା କରିଦବ। ଆଣିକି ଦବ ତମ ଲୁଗା।
ସମସ୍ତଙ୍କର ଘର ଯେତିକି ଜଣ ଅଛନ୍ତି, କହିବ ଦିଦି ସଫା କରିବେ, ହେଲା?
ଆଣିଦବ ନା ନାଇଁ କହ? ଦେ, ହାଇ ଫାଇ, ହାଇ ଫାଇ ଗୋଟେ ହାଇ ଫାଇ। ଚାଲ, ଚାଲ, ଯିବା, ଆଉ ନାଇଁ। ମୋ ସାଙ୍ଗେ ଆଉ ଯିବା।
ଓ, ଏତେ ଆଉ ପଇସା।
ଏଇଠି ଏଇଠି ରହ, ଏଇଠି ବିଜନେସ୍ ବିଜନେସ୍।
ବିଜନେସ୍ ବିଜନେସ୍।
ଲୁଗାପଟା ଅଛି ଦଉନୁ, ସଫା କରିବା।
ମୁଁ କଣ କହୁଥିଲି, ଗାନ୍ଧୀ।
ଗାନ୍ଧୀ।
ନା ନା, ପଇସା।
ହଁ, ମତେ ଦଉନାହାନ୍ତି ଲୁଗାପଟା। ଦେଖ, ମୁଁ ତମ ଗାଁ ସାରା ସବୁ ନୂଆ ଧୋବି।
ନୂଆ ଧୋବି।
ପର ଶାଢୀ ଧୋଇବାରେ 10 ଟଙ୍କା ହେଲା ତ ତମର 50ଟା ଶାଢୀ, ଓକେ, 50 50 ଲେଖା କାଢିଲେ ଆଉ ଗୋଟେ କଣ?
ପାଞ୍ଚ ପାଞ୍ଚଟା ଶାଢୀ ଦେଲେ ଆମର ହେଇଯିବ।
ରହ, ଗାଡିରେ ତେଲ ପକେଇବାକୁ ପଇସା ନେଇ ମାଉସୀ, ଦେ।
ଗାଡି।
ଦେ ଲୋ। ଆଉ ନା, ଗାଡି ନେଇ ମାନେ ସାଇକେଲ ତେଲ କୋଉଠି ପଡିବ?
ଆମର ଗିୟର ସାଇକେଲ, ଆମର ଗିୟର ସାଇକେଲ। ଲୁଗାଟା ତ ଆମର ଟିକେ କହିଦଉଛୁ ଆଉ ଭଲ ଲାଗୁଛି ଟିକେ।
ଦେଇଦବ। ହଉ, ପଇସା ସମସ୍ତ ଦରକାର, ଆଉ ଦବ ନା ନାଇଁ କୁହ?
ଗୋଟେ ସୁନ୍ଦରିଆ ଝିଅଟାକୁ
ଆରେ ହଁ କି ନା ତ କୁହ। ତମ ଶାଢୀ ନେଇଯିବିନି ଲୋ, ଆଣିକି ଦେବି।
ମାଉସୀ କଣ କହୁଛନ୍ତି ଆପଣଙ୍କୁ ତମକୁ ଚିହ୍ନିଛନ୍ତି? ମାଉସୀ କିଏ?
ମୁଁ ସ୍ତୁତି, ମୁଁ ପୂଜା, ହେଲା।
କଣ ଏବେ?
ଛୁଆଟା ନେଇଯିବେ ତ ନହେଲେ।
ସ୍ତୁତି ଆଉ ପୂଜାକୁ ଆପଣ ଡ୍ରେସ ଦେବେ କି ନାହିଁ, ଶାଢୀ ଦେବେ କି ନାହିଁ? ତାର ଇନକମ ଏଇଟା।
ମୁଁ କଣ ନେଇକି କଣ ମାଉସୀ ପିନ୍ଧେବି? ହଁ, ସିରିଏଲ ଗୋଟେ ଗୋଟେ ସିନେ ପିନ୍ଧିଦେଲେ ଚଳିବ। ହଁ, ଆଣିକି ଦେଇଦେବିନି ମୁଁ। ଆଉ ଭାବୁନ, ଗୋଟେ ବେପାର ବି ହବ ଏପଟେ ମୋ କାମ।
ହଁ, ଠିକ ବୁଝିଲେ ମାଉସୀ, ଠିକ ବୁଝିଲେ।
ତମେ ଶାଢୀ କାଢିକି ରଖ।
କାଢିକି ରଖିଥ, ଆମେ ଯାଉଛୁ, ଆଇଲେ ମାନେ ନେଇକି ଯିବୁ। ଆଉ କିଛି ଶୁଣିବୁନି। ଏଇଠୁ ଯେମିତି 500, 1, 2, 3, 4, 5, 6, 6, ଏଇଠି ବାହାରିବ।
ବାସ୍।
ଚାଲ।
ଶୀତ ଲୁଗା ବି ପକେଇଦବ।
ହଁ।
ଶୀତ ଲୁଗା 20 ଟଙ୍କା, ଚାଲ।
ହଁ, 20। ଓ, ଏତେ ଷ୍ଟ୍ରଗଲ କରିବନି ପଇସା ପାଇଁ। ମୁଁ ତମକୁ ଗୋଟେ ଭଲ ଆଇଡିଆଟେ ଦେବି। ଆକ୍ଚୁଆଲି ଆଇଡିଆ ନାହିଁ, କୋଶ୍ଚିନ୍ ଅଛି।
କଣ?
ତମକୁ ଯଦି ବାହା ହେବାକୁ ଗୋଟେ ଅପସନ୍ ମିଳିବ, ଠିକ ଅଛି, ଗୋଟେ ଆଗରେ ତମର ଗୋଟେ ହିରୋ ଅଛି, ଗୋଟେ ପ୍ରଡ୍ୟୁସର ଅଛି, ଗୋଟେ ଡିରେକ୍ଟର ଅଛି, ଆଉ ଗୋଟେ ଭାବିଦିଅ ତମ ମନ ପସନ୍ଦର ପୁଅ। ମନ ପସନ୍ଦ ମାନେ ଏମିତି ଚଳିବ, ବଟ୍ ପଇସା ପତ୍ର ତା ପାଖେ ନାହିଁ କିଛି। ତମେ କାହାକୁ ଚୁଜ୍ କରିବ? କାହାକୁ ବାହା ହବ?
ମନ ପସନ୍ଦ।
ମନ ପସନ୍ଦ ମାନେ ସେ କିଛି ଟିକେ ପଇସା କମଉନି ସେ।
ଟିକେ ବି ପସନ୍ଦ, ହଁ, ଚଳିବ। ମୁଁ ତ କମଉଛି ନା, ସେକେଣ୍ଡ ବିଜନେସ୍ ଷ୍ଟାର୍ଟ।
ଡିପ୍ଲୋମାଟିକ ଆନ୍ସର ଦିଅନି।
ଡିପ୍ଲୋମାଟିକ ସିରିୟସଲି ନାଇଁ, ଏଇଟା ବି ଯଦି ଲାଇଫରେ ଯଦି ସିଚୁଏସନ ହେଲା ନା, it's a very serious question. ଅବଶ୍ୟ ଏମିତି ତ ନାହିଁ କି ଏଇ ଅପସନ ଗୁଡାକ ଏବେ ବି ଆମ ଆଗରେ ନାହିଁ, ବଟ୍ ଅଛି, ବଟ୍ ଷ୍ଟିଲ୍ ଥିଙ୍ଗ is କି
ଆଉ ଯଦି ମୁଁ ଯଦି କାଟିଦେଲି ପସନ୍ଦିଦା ପର୍ସନକୁ, ତାହେଲେ ଏଇ ତିନିଟା ଭିତରୁ କୋଉଟାକୁ ଚୁଜ୍ କରିବ?
କାହାକୁ ନୁହଁ, ସିଙ୍ଗଲ ରହିବା ପସନ୍ଦ କରିବି।
ତାହେଲେ ଫେଭରେଟ ଆକ୍ଟର କିଏ କୁହ?
Siddharth sir, Siddharth sir.
Siddharth sir.
ହଁ।
ୱାଇ?
ମତେ ବହୁତ ଭଲ ଲାଗେ ଯେତେବେଳେ ବି ମାନେ ଆକ୍ଚୁଆଲି ଯେତେବେଳେ କହିବି, ଛୁଆ ବେଳେ ଯେତେବେଳେ ବି ତାଙ୍କ ମୁଭି ଗୁଡାକ ଟେଲିକାଷ୍ଟ, ସ୍ପେଶାଲି ସଣ୍ଡେ, ତ ସଣ୍ଡେ ଗୋଟେ ଦିନ ଟିଭି ଦେଖିବାକୁ ମିଳୁଥିଲା।
ତାଙ୍କ ସହିତ ଯୋଡି କିଏ ପସନ୍ଦ ଲାଗେ ଆଉ କାହିଁକି?
ଏଜ୍ ଅଲୱେଜ ତାଙ୍କ ସୁପରହିଟ୍ ଯୋଡ଼ି ରଚନା ମ୍ୟାମ୍, ତାଙ୍କ ସହିତ ଯୋଡ଼ି ବହୁତ ଭଲ ଲାଗେ ମତେ।
ଯଦି ଏମିତି କେବେ ଅପରଚ୍ୟୁନିଟି ମିଳିଲା କି ସିଦ୍ଧାର୍ଥ ସାର୍ଙ୍କ ସହିତ କିଛି ଗୋଟେ କାମ କରିବାକୁ, ବଟ୍ ବହୁତ ଛୋଟ କ୍ୟାରେକ୍ଟରଟେ କରିବେ?
ଆଉ ଯେତେବେଳେ ବି that I will be very happy, ମାନେ ଯୋଉ କୁହନ୍ତିନି 1000% ହ୍ୟାପି ବାଲା।
ମାନେ ଏତେ ଗୋଟେ ମକାମରେ ପହଞ୍ଚି ସାରିଲା ପରେ ତମକୁ ଗୋଟେ ବହୁତ ଛୋଟ ଗୋଟେ କ୍ୟାମିଓ ଟାଇପ ର ଆସିଲ ଯିବ, ଯଦି ଏମିତି କିଛି କୁହାହେଲା ତାହେଲେ ତମେ କରିବ?
ପରେ ବି ହଁ, ସିଓର, ଫର ସିଓର। ଏମିତି ନାଇଁ ଦେଖା ହେଇନି, ଅଲରେଡି ଦେଖା ହେଇସାରିଛି। ବଟ୍ the thing is କି ତାଙ୍କ ସହିତ ଯଦି ସ୍କ୍ରିନ୍ Share କରିବା ପାଇଁ ପଡ଼ିଲା, I be very, but ଯଦି ମୋ ପାଖରେ ଟାଇମ୍ ମେସିନ୍ ଥାନ୍ତା and I can reverse the time, obviously ମୁଁ ରିଭର୍ସ ଟାଇମ୍ କରିକି ତାଙ୍କର ହିରୋଇନ ହେଇଥାନ୍ତି।
Screen share. ତମେ ତ ତମେ ତ ହେଇପାରିନଥାନ୍ତ, କାହିଁ କୁହ?
କାଇଁ?
ମାନେ ତମର ତ ସେତେବେଳେ ଇଚ୍ଛା ନଥିଲା ନା ଆକ୍ଟିଂ ପାଇଁ, ତମେ ତ ବାଇଚାନ୍ସ ହେଇଛି ଏବେ କୁହ।
ବଟ୍ ସେତେବେଳେ ଆକ୍ଟିଂ କରିଥିଲେ ବି ଟାଇମ୍ ରିଭର୍ସରେ ମୁଁ ବି ତ ଛୁଆ ହେଇଯାଇଥାନ୍ତି ନା, ତ ମୁଁ ତାଙ୍କର
ଝିଅ ହେଇଥାନ୍ତ।
ଆଉ ଠିକ ଅଛି।
ହେଇ ଦେଖିଲ, ସବୁ ଯାକ ନବା କି ନାହିଁ? ହେଲେ ଯଦି ତମ ପାଖେ ଆକ୍ଟିଂ ର ଅପସନ ହିଁ ନଥାନ୍ତା, ତାହେଲେ ତମର କଣଟା ତମେ ଚୁଜ କରିଥାନ୍ତ, କୋଉ ପ୍ରଫେସନ କୁ ଚୁଜ କରିଥାନ୍ତ?
ମୋର ଡିଫେନ୍ସ।
Defense.
ହଁ, ମୋର ପଢାପଢି ବି ଚାଲିଥିଲା, ମୋ ପ୍ରିପାରେସନ ବି ସେଇ ହିସାବରେ ଚାଲିଥିଲା। ଘରେ ବି ସମସ୍ତେ ଚାହୁଁଥିଲେ କି ମୁଁ ଡିଫେନ୍ସ ଲାଇନରେ ଜବ୍ କରେ, because ମୋର ହାଇଟ୍ ୱାଇଟ୍ ସବୁ ଠିକ୍ ଥିଲା, ଷ୍ଟଡିରେ ବି ବହୁତ ଭଲ ଥିଲା। ବଟ୍ ଯେତେବେଳେ ଏଇଟା ବି କଲି, ଯେତେବେଳେ କଷ୍ଟ ବି ହୁଏ ନା, ମୁଁ କାହାକୁ କମ୍ପ୍ଲେନ ବି କରିବିନି, ଡିସିଜନ ତ ମୋର ହିଁ ଥିଲା ନା।
ସେଇଟା ଜିନିଷ, ମାନେ ଘରୁ ସପୋର୍ଟ ସେମିତି ମିଳେ? ମାନେ କାରଣ ତମେ ତ ପୁରା ଅଲଗା ଲାଇନ ର, ଘରେ ବି ସମସ୍ତେ ଅଲଗା।
ନାଇଁ, ଫାର୍ଷ୍ଟ ଯେତେବେଳେ ମୁଁ ଆକ୍ଟିଂ ଲାଇନକୁ ଆସିଥିଲି, ଫାର୍ଷ୍ଟ ପ୍ରମୋ ବି ଯେବେ ଟେଲିକାଷ୍ଟ ହେଇଥିଲା, ସେମାନେ ବହୁତ ସକ୍ଡ ହେଇଥିଲେ କି ହଁ, ଏଇଟା ହେଲା କେମିତି, ତୁ ଗଲୁ, ତୁ ସେଠି ପହଞ୍ଚିଲୁ କେମିତି, ସେମିତି ହିଁ ମାନେ କ୍ୱେଶ୍ଚିନ୍ସ ଥିଲେ।
କେବେ ହେଲା?
ବାପା ବି ସକ୍ ଥିଲେ କି ଘରେ କାହାକୁ କିଛି କହିନୁ, ଆଣ୍ଡ ମୁଁ କହିନଥିଲି because ମୁଁ ବି ଜାଣିନଥିଲି।
ଓ, ତମେ କେମିତି ହେଲେ କୋପ ଅପ୍ କରୁଥିଲ?
ମୁଁ ଏପଟେ ମାନେ ପଢା ପାଇଁ ଆସିଥିଲି ନା, ତ ଷ୍ଟଡି ସହିତ ଅଡିସନଟା ହେଇଯାଇଥିଲା। ତ ତାପରେ ସିଲେକ୍ସନ ହେଇଗଲା ପରେ ଫର୍ଷ୍ଟ ପ୍ରମୋ ସେମାନେ ବହୁତ ଜଲ୍ଦି ହିଁ ସୁଟ୍ କରିଦେଇଥିଲେ, ଦୁର୍ଗାର ଫର୍ଷ୍ଟ ପ୍ରମୋ। ତ ସେବେ ମୁଁ ଘରେ କାହାକୁ କିଛି ମୁଁ କହିଲି ହଁ, ଟିକେ ଟାଇମ୍ ଅଛି, ଘରେ କେମିତି କହିବେ, ମୁଁ ନିଜକୁ ପ୍ରିପେୟାର କରିବା ଭିତରେ ଅଲରେଡି ଟେଲିକାଷ୍ଟ ହେଇସାରିଲାଣି। ଆଣ୍ଡ ମୋ ଜେଜେମା ହିଁ, ଜେଜେମା ଜେଜେବାପା ସେମାନେ ଫର୍ଷ୍ଟ ଦେଖି, ସେମାନେ ସିରିଏଲ ବହୁତ ଦେଖନ୍ତି ନା, ଓଡ଼ିଆ ସିରିଏଲ।
ଓକେ, ମାନେ ତମକୁ କହିବାକୁ ବି ପଡିଲାନି, ସେ ଦେଖିକି ନା ଜାଣିଲେ।
ଦେଖିକି ଜାଣିଲେ। ମହାଭାରତ ଗୋଟେ ହେଲା, ବଟ୍ ଷ୍ଟିଲ୍ ଯେତେବେଳେ ଲୋକ ମତେ ଆପ୍ରିସିଏଟ୍ କଲେ, ଯେତେବେଳେ ଘରେ ଆସିକି ସମସ୍ତେ ଆପ୍ରିସିଏଟ୍ କରିକି ଯାଆନ୍ତି, ଇଭେନ୍ ଫ୍ୟାନ୍ସ ମାନେ ବି, ସେତେବେଳେ now they are feeling proud କି ନାଇଁ, ଠିକ୍ ଅଛି, ସିଏ ତା ଲିମିଟରେ ରହିକି ଗୋଟେ କାମ ତାର 200% ଦଉଛି, ସେଥିରେ ସେ ଖୁସି ଅଛି and they are also happy.
ମାନେ ଏବେ ସେମାନେ ମାନେ ଲାଇକ୍ ଏବେ ସବୁ ଯାକ ଠିକ ହେଇସାରିଲାଣି।
ଏମିତି ହଁ, କେବେଠୁ ସେ 6-7 ମାସର ଗୋଟେ ଛୋଟ ସିନ୍ଟେ ଥିଲା।
କିଏ ସବୁଠୁ ବେଶୀ ଷ୍ଟ୍ରିକ୍ଟ ଥାନ୍ତି କି ଏବେ ବି ସପୋର୍ଟ କରନ୍ତିନି କି ନାଇଁ, ଏଇ ଲାଇନରେ କଣ ଅଛି, 2-3 ବର୍ଷ ପରେ କିଛି ନାହିଁ?
ନାଇଁ, ମମିଙ୍କର ଏବେ ବି କୋଉଠି ନା କୋଉଠି ଇଚ୍ଛା ଅଛି କି ମୁଁ ଯଦି ଏବେ ବି ଗଭର୍ଣ୍ଣମେଣ୍ଟ ସର୍ଭିସ ପାଇଁ ଯିବି, ତାହେଲେ she will be very happy. ମମିର ଏବେ ବି ହୋପ୍ ଅଛି।
ହେଲେ ଲୁଚିକିନା ତ ଦେଖୁଥିବେ ସେ ବି ବହୁତ ପସନ୍ଦ କରୁ।
ନା, ସିଏ ହିଁ ସବୁଠାରୁ ବେଶୀ ଦେଖେ ଭାଇ। ମୋର ବିଗେଷ୍ଟ, ମାନେ ଯୋଉ କହନ୍ତି ଟକ୍ସିକ ରିଲେସନସିପ, ବୟଫ୍ରେଣ୍ଡ ମାନେ ଯେମିତି ଥାନ୍ତି, ମୋ ମମି ହଉଛି ସେଇଟା ହେଲା। ସିଏ ମୁଁ କୋଉଠି କଣ ପୋଷ୍ଟ କଲି, ମୁଁ କୋଉଠି କୋଉ ସିରିଏଲ କଲି, କୋଉ ହିରୋ, ହଁ ଭାଇ, ସେ ଅଲଗା ଲେଭେଲ ପାଏ।
ପାଏ।
ତ ମତେ ଯେତିକି ଜଣା ନାହିଁ, ତାକୁ ସେତିକି ଜଣା ଅଛି। ମୁଁ କହିଲି ମମି, ମତେ ଆଉ ମୋ ଜୀବନରେ ଶାଶୁ ଦରକାର ନାହିଁ, ତୁ ହିଁ ମୋ ଶାଶୁ।
ମାନେ ଷ୍ଟ୍ରଗଲ ଲାଇଫ ତାହେଲେ ତମର ଏଇ ଯୋଉ ଆକ୍ଟିଂ କରିବାରେ କେବେ ମାନୁଛ ତମେ?
ଆକ୍ଚୁଆଲ ଷ୍ଟ୍ରଗଲ ଯୋଉଟା ଫିଲ୍ ହେଇଛି, ବହୁତ କଷ୍ଟ ଦେଇଛି ଆଣ୍ଡ ସେଟା ପୁରା ବେସାହାରା ଫିଲ୍ ହେଇଛି, ସେଟା ହଉଛି କୋଭିଡ ଟାଇମ୍।
କାହିଁକି?
କୋଭିଡ ଟାଇମ୍ରେ ସେତେବେଳେ ସୁଟିଂ ସବୁ ବନ୍ଦ ହେଲା।
ବନ୍ଦ ହେଇଯାଇଥିଲା।
ଆଣ୍ଡ ମାନେ ଅଲ୍ ଅଫ୍ ସଡନ୍ ଯେତିକି ରନିଂ ଚାଲିଥିଲା, ପରମିଶନ ନେଇକି ସୁଟ୍ ଚାଲିଥିଲା, ବଟ୍ ସେ ଟାଇମ୍ରେ ଜଷ୍ଟ ମୋର ଫର୍ଷ୍ଟ ପ୍ରୋଜେକ୍ଟ ୱାଇଣ୍ଡ ଅପ୍ ହେଇଥିଲା ଆଣ୍ଡ ମାନେ ମୁଁ ଆଉ ଗୋଟେ ନେକ୍ସଟ ପ୍ରୋଜେକ୍ଟ ସାଇନ୍ କରିନଥିଲି। ତ ସେଇ ଟାଇମ୍ରେ ମୋତେ ଫିଲ୍ ବହୁତ ହେଇଥିଲା କି not only ମୁଁ ମୋ କଥା କହୁନି, ଏଇଟା ତ ସବୁ ଫିଲ୍ଡରେ ହେଇଥିଲା। ସେଇ ଟାଇମ୍ଟା ମୁଁ ବହୁତ ୱର୍ଷ୍ଟ ଫିଲ୍ କଲି, ବହୁତ ଡିପ୍ରେସ୍ଡ ହେଇଗଲି। ମୁଁ ଭାବୁ ବି ଥିଲି ନର୍ମାଲି ଯିଏ ମାନେ ଯିଏ ରିକ୍ସା ଚଲେଇକି ତାଙ୍କ ଫ୍ୟାମିଲି ପୋଷୁଛନ୍ତି, ସିଏ କୋଉ ଅବସ୍ଥାରେ ଥିବେ ଯଦି ମୁଁ ଏ ଅବସ୍ଥାରେ ଅଛି।
ନିହାତି ସେଇ ସମୟଟା ତ ସମସ୍ତଙ୍କ ପାଇଁ କଠିନ ଥିଲା ହିଁ।
ତ ସେଇଟା ମତେ ଲାଗେ ସେଇଟା ଖାଲି ମୋର ନୁହଁ, ସମସ୍ତଙ୍କ ଲାଇଫରେ ଗୋଟେ ଷ୍ଟ୍ରଗଲ ଟାଇମ୍ ଥିଲା। ଦେନ୍ ଯାଇକି ଯେମିତି ସେମିତି ବି ହଉ ମୁଁ ବାଲେଶ୍ୱରରେ ଘରେ ପହଞ୍ଚିଗଲି। ବଟ୍ ଘରେ ବି ମତେ ସେ ଜିନିଷଟା ଫିଲ୍, ଇଭେନ୍ ମମିଙ୍କୁ ଧରିକି ବି ମୁଁ ବହୁତ କାନ୍ଦିଛି। ମୁଁ କହିଲି ମମି, ସତରେ କ'ଣ ମାନେ ମତେ ଲାଗୁଛି ଦୁନିଆ ଏଣ୍ଡ ହେଇଯିବ ସେମିତି, ମାନେ ଏତେ ମୁଁ ଡିପ୍ରେସ୍ ହେଇଯାଇଥିଲି ଏଇ ଜିନିଷଟାରେ। ଆଣ୍ଡ ଗୋଟେ ସଦମା ଲାଗିଥିଲା, ମାନେ ବହୁତ ଯୋଉ କୁହନ୍ତିନି, ଏକରେ ଘରୁ ବାହାରିଲେ ମୃତ୍ୟୁର ଭୟ, ଘରେ ରହିଲେ ବି ଭୋକର ଭୟ, ସେଇଟା ଫିଲ୍ ହେଇଥିଲା।
ତମେ ଘରର ଲାଡଲି ଝିଅ ନା କାମିକିଆ ଝିଅ?
ବଡ ଝିଅକୁ କଣ କୁହାଯିବ ତା ଡେଫିନେସନ ଭାବିଦବ। ମଜଦୁର ଝିଅ।
No, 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 no.
ମଜଦୁର।
କୋଉଠି ହେଲା ନବା ଆଉ ଡ୍ରେସ ଏଇଠୁ ନବା?
ମାଉସୀ,
ମାଉସୀ, ଶାଢୀ ଅଛି? ପଳେଇଲେ। ତମକୁ ଦେଖିକି ସବୁ ପଳଉଛନ୍ତି। ସୁନ୍ଦରୀ ହେଇକି
ଶାଢୀ ଧୋଇବା ପାଇଁ ଦବ?
ଶାଢୀ, ଶାଢୀ।
ଧୋଇବା ପାଇଁ।
ହଁ।
ଆଉ ମୁଁ ଧୋଇକି ହଉ।
ହଁ। ଆସିବ ତ, ହଉ, ରଖିଥାଅ।
ଶାଢୀ ରଖିଥାଅ।
ରଖିଥାଅ, ଆମେ ଗଲୁ ଆଇଲୁ, ହେଲା। ସବୁ ଆଜି ଏଠି ଇଏ କରିବୁ। ଭାଉଜ।
ତମର ଅଛି ଶାଢୀ ଫାଢୀ ଧୋଇବା ପାଇଁ?
ନୂଆ ଧୋବଣୀ ବା ଆମର।
ସବୁ ରେଡି କରି ରଖିଥାଅ, ମୁଁ ଆସିଲେ ନେଇକି ଯିବି ଧୋଇ ଦେଇକି।
ଏଇଠୁ 1000 ଟଙ୍କାଟେ।
ମୁଁ ତ ଆମ ଘରକୁ ଆସି ବିଜନେସ ପାର୍ଟନର ହେଇଗଲୁନି।
ମଉସା, ମଉସା, ମାଉସୀଙ୍କ ଶାଢୀ ଫାଢୀ ଅଛି ନା? ଦବ?
ତମ ଧୋତି ଦବ, ଧୋଇଦବା।
ହଁ, ରଖିଥାଅ, ଆମେ ଆସିକି ନବୁ, ହେଲା।
ଏଇଠି। ମାଉସୀ, ମାଉସୀ, ଶାଢୀ ଅଛି ନା? ଶାଢୀ ମୁଁ ଧୋଇକି ଆଣିକି ଦେବି, ତମେ ଖାଲି କାଢିକି ରଖିଥାଅ। ଆମେ ସବୁ ଜାଗା ପଚାରି ଆସିଛୁ, ସବୁ ଏକାଠି ହେଲେ ପୁଣି ଧୋଇବି ନା।
ବେପାର ହିଁ ବେପାର।
ରେଡି ରଖିଥାଅ। ମାଉସୀ।
ମାଉସୀ।
ଲୁଗା ଅଛି ସଫା କରି?
ନାହିଁ। ଆରେ, ସେ ନୂଆ ଧୋବଣୀ ପା, ନୂଆ ଧୋବଣୀ, ଭଲରେ ସଫା କରିକି ଦେବେ।
ହଉ, ତମ ଏଇଟା ଦଉନ, ଏଇଟା ଧୋଇଦେ। ଦେଲ ମାଉସୀ। ମାଉସୀ ଲାଜେଇ।
ମାଉସୀଙ୍କ ହସଟା କେତେ ସୁନ୍ଦର।
ମୁଁ ଶାଢୀ କାଢି ରଖିଥିଲି।
ସେ ଦେଇଦେବେ ପା।
ଏଇ ଦେଖ।
ଏ,
ଯିବା।
ଆମେ ତ ଏଇଠି ସବୁ
ଆମେ ସମସ୍ତେ ପଟି ପୁଟାକି।
ଆରେ, ଏଇଠି ବସିଛନ୍ତି, ୟାଙ୍କ ପାଖରେ ମିଳିବ ଭଲ ଶାଢୀ ଅଛି କଲେକ୍ସନ।
ତମ ଛୁଆଟା ତ କ୍ୟୁଟଟା ହେଇଛି। ଧନ କଣ କି ତୋ ଡ୍ରେସ ଗନ୍ଧିଆ ହଉନି? ମତେ ଦେଇଦେ, ସଫା କରିଦେ। ମାଉସୀ, ତମର ଅଛି ନା ଲୁଗାପଟା ସବୁ?
ନାହିଁ ଡ୍ରେସ୍।
ଦଉନ, କଣ ମୁଁ ତମ ଲୁଗା ନେଇଯିବି?
ମୁଁ ଦେଖିଛି କେତେ ସୁନ୍ଦର ସୁନ୍ଦର ଶାଢୀ ଗୁଡାକ ରଖିଛ, କଣ କରିବ?
ପିନ୍ଧୁ, ତମେ ଦିଅ।
ହଉ ଛାଡ, ନ ଦିଅ ନ ଦିଅ, ଆଉ ହେଲା, ଆଉ ମନ ରହିଲା, ହେଲା। ହଉ, ଗୋଟେ କଥା କହିବି, କ୍ୟାରେକ୍ଟରରୁ ବାହାର, ଆଉ ହବନି।
ତାହେଲେ ଧର, ତାହେଲେ କ୍ୟାରେକ୍ଟର ସରିଗଲା ନା।
ତାହେଲେ କୁହ, କେମିତି ଲାଗିଲା ଏଇ ଯୋଉ ତମର କ୍ୟାରେକ୍ଟର ସୁଇଚ୍ ହେଲା, କେମିତି ଲାଗିଲା?
ମୁଁ ଯଦି କହିବି, ବହୁତ ଭଲ ଲାଗିଲା ଆଣ୍ଡ ୟୁନିକ୍ ଲାଗିଲା, ଡିଫରେଣ୍ଟ ଲାଗିଲା। ମାନେ ନର୍ମାଲି କନଭରସେସନ ପ୍ରାୟତଃ କାଉଚରେ ବସି କରିଦଉଛନ୍ତି।
ଏମିତି କାମ କରେଇକି।
Real life conversation, real life audience ସହିତ interact, It's a very different and very unique step.
ନିହାତି।
And ସେଥିପାଇଁ ତରଙ୍ଗ ପ୍ଲସ୍ ଟିମ୍କୁ thank you and ଏମିତି ବଢ଼ିଆ ବଢ଼ିଆ ୟୁନିକ୍ କନସେପ୍ଟର ଶୋ ଆଣନ୍ତୁ। ଆଣ୍ଡ ମୁଁ ଡେଫିନେଟଲି କହିବାକୁ ଚାହିଁବି, ଶୋଟା I love it and ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
କିଛି ଗୋଟେ ଡିଫରେଣ୍ଟ, କିଛି ଗୋଟେ ଅନୋଖା।
Not scripted.
Not scripted, unscripted.
Exactly, ତ ଆମେ ମାନେ ସେଇଟା ହିଁ ଟ୍ରାଏ କରୁଛୁ।
ଛାଡ଼, ଆଉ ଆଜି ତ ଟାଇମ୍ ହବନି।
ନା, ଟାଇମ୍ ହବନି, ସନ୍ଧ୍ୟା ହେଇଗଲାଣି, ଆଉ ହେଇପାରିବନି।
Next time
ନେକ୍ସଟ ଟାଇମ୍ ଆସିଲା ବେଳକୁ ଲୁଗାପଟା ସବୁ କଚାକଚି କରିକି, ଖଚାଖଚ କରିକି ଆଣି ମୁଁ ପହଞ୍ଚେଇ ଦେବି।
ଆଉ ସେଇଟା ହବ ଯଦି ଦେଖିଲେ ଏପିସୋଡ।
ହଁ, ଏପିସୋଡ ଦେଖିବା।
କୋଉଠି ଆସୁଛି ଜାଣିଛନ୍ତି କି ନାଇଁ? ତରଙ୍ଗ ପ୍ଲସ୍ ରେ। ନା କଣ?
ସୁଇଚ୍। ପ୍ରତି ଶୁକ୍ରବାର ଆପଣମାନେ ଦେଖିବାକୁ ଭୁଲିବେନି ସୁଇଚ୍, ଓନ୍ଲି ତରଙ୍ଗ ପ୍ଲସ୍ ରେ।
ଆପଣଙ୍କ ଅପେକ୍ଷାରେ ରହିଲୁ। ଏଇଠି ସବୁ ଏଇଟା କରିକି ବି ଆସିବାକୁ ପଡିବ ନା, କାମ ତ ନେଇଛୁ।
କରିକି ଆସି ପହଞ୍ଚିବୁ ଆଣ୍ଡ ବାଇ।
ବାଇ।
Tarang.